ଜଣେ ଯୁବତୀଙ୍କ ସହ ଶାରିରୀକ ସମ୍ପର୍କ ଏବଂ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରି ଯବାନ ଗିରଫ। ଯବାନ ଜଣକ ହେଲେ ମୂରଲୀଧର ସ୍ବାଇଁ। ଆସାମର ଏକ ତୈଳ କମ୍ପାନୀରେ ସୁରକ୍ଷା କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଏହି ଯବାନଙ୍କ ଘର ଭଞ୍ଜନଗର ଅଞ୍ଚଳରେ। ଫୁଲବାଣୀ ପିଅନପଡ଼ାର ଜଣେ ଯୁବତୀଙ୍କୁ ପ୍ରତାରିତ କରିଥିବା ଅଭିଯୋଗ ପରେ ଟାଉନ ଥାନା ପୋଲିସ ସମ୍ପୃକ୍ତ ଯବାନଙ୍କୁ ଗିରଫ କରିଛି। ଅଭିଯୁକ୍ତ ମୂରଲୀଧର ପୂର୍ବରୁ ବିବାହିତ ଏବଂ ତାଙ୍କର 5 ବର୍ଷର କନ୍ୟା ସନ୍ତାନ ଥିବା କଥା ମଧ୍ୟ ଜାଣିବାକୁ ପାଇଛି ପୋଲିସ।
ସେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ତାକୁ ବାହା ହେବା ପାଇଁ, କିନ୍ତୁ ପରେ ଜଣାପଡ଼ିଲା ଯେ ସେ ଝିଅଟା, ସେ ପୁଅଟା ବାହା ହେଇଯାଇଛି। ଏବଂ ଇଏ ଯେତେବେଳେ କହିଲା ମୋତେ ବାହା ହେଇଯା ବୋଲି, ତାର ଯେଉଁ ସେ ଅବସିନ୍ ଫଟୋ ଗୁଡ଼ା ସବୁ ଉଠା ହେଇଥିଲା, ସେ ପିଲାଟା ଭାଇରାଲ କରିଦେଇଥିଲା ଏବଂ ସେ ତାଙ୍କ ସେ ବାବଦରେ ରିପୋର୍ଟ ହେଲା। ରିପୋର୍ଟ ହେଲା ପରେ ଆମ ଫୁଲବାଣୀ ଥାନାରେ 16 ନମ୍ବର କେସ୍ ହେଇଛି। 16 ନମ୍ବର କେସ୍ ହେବା ପରେ ସେ ପିଲାକୁ ଆରେଷ୍ଟ କରାହେଇଛି।